ଡୁମ୍ ଡୁମ୍ ଟାନ୍ କରଟ କରଟ ଡୁମ୍ ଡୁମ୍ ଟାନ୍ କରଟ କରଟ ଡୁମ୍ ଡୁମ୍ ଟାନ୍।
ଭଲ ଲାଗୁଛି। ଓଡ଼ିଶାରେ ସବୁ ଲେଡ଼ିଜ୍ ମାନଙ୍କର ଚାଲି ଏମିତି ଏମିତି ପୁରା ସୁନ୍ଦର ଲାଗୁଛି। ଆଉ କିଛି ଲୋକ ଏମିତି ନଇଁକି ଚାଲୁଛନ୍ତି। Why? ମୁଁ ତା କାରଣ କିଛି ବୁଝିପାରୁନି। ଆଜି ହେଉଛି ଦୀପ ବୋଳା ପର୍ବ। ଦୀପ ବୋଳା ପର୍ବ। ମୋତେ ଯାହା ମୋ ହଜବାଣ୍ଡ କହିଥିଲେ, ଆଜି ଦୀପ ବୋଳା ପର୍ବ। ଏଇ ଦୀପ ବୋଳା ପର୍ବରେ ମୁଁ ସବୁ ଭାଗ ସାମଗ୍ରୀ ରଖିଛି। ଧାପ, what is this? ଗୁଡ଼ିଆ, ଗାଡ଼, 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 ନାଡ଼, ନାଡ଼ିଆ, ନାଡ଼ା, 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 କୋକୋନଟ୍। କୋକୋନଟ୍କୁ ଓଡ଼ିଆରେ ନାଡ଼ିଆ, ନାଡ଼ିଆ। ସିନ୍ଦୁର, ସିନ୍ଦୁର ଆକୁ ମଥାରେ ଲଗାଉଛନ୍ତି, କାରଣ ସ୍ୱାମୀ ଅର ସିମ୍ବଲ। ଇଏ ବାନାନା। ବାନାନାକୁ ଓଡ଼ିଆରେ କ'ଣ କହିଥିଲେ? କଦଳିଆ, କଦଳିଆ, କାଠ, କାଠୁଆ କଦଳୀ, ଚମ୍ପି କଦଳୀ। ଇଏ ଓଡ଼ିଶାର ଭେରାଇଟି କଦଳୀ। କଦଳୀ। ଗେଣ୍ଡାମାଳ, ଗେଣ୍ଡା ଫୁଲ, ଆକୁ ଓଡ଼ିଆରେ କହୁଛନ୍ତି ଗେଣ୍ଡା, ଗେଣ୍ଡା, ଗାଣ୍ଡୁଆ, ଗେଣ୍ଡୁଆ, ଗେଣ୍ଡୁଆ ଫାଲ। ମୋ ଦିଅରୀ ଖୋବିନ୍ଦ କୁଆଡ଼େ ଗଲେ? ଆଉ ଖୋବିନ୍ଦ, ଖୋବିନ୍ଦ।
ଭାଉଜ, ମୁଁ କେତେଥର କହିଛି ମୋ ନା ଗୋବିନ୍ଦ, ଖୋବିନ୍ଦ କ'ଣ ଡାକୁଛନ୍ତି?
ଖ।
ଖ ନୁହଁ, ଗୋ, ଗୋ।
ଗୋ ମାନେ ଯାଅ।
ନାଇଁ, ଗୋବିନ୍ଦ।
ଗୋବିନ୍ଦ।
ହଁ।
ଗୋବିନ୍ଦ।
ଗୋବିନ୍ଦ।
ହେଲା ବିଷ୍ଣୁଙ୍କର, ଲର୍ଡ ବିଷ୍ଣୁଙ୍କର ଅନ୍ୟ ନେମ୍।
ବାह ବାହ ବାହ, ଭାଉଜ, କେତେ କ'ଣ ଜାଣିଗଲେଣି ଆପଣ।
ଗୋବିନ୍ଦ, ହରି, ମୁକୁନ୍ଦ, କୃଷ୍ଣା, ତାଙ୍କର ଅନେକ ନାମ।
ବାହ ବାହ। ନାମ।
ବାରାହ।
କେତେ ପ୍ରକାର ନାଁ ସବୁ ଅଛି ଆଉ। ଭାଉଜ ସବୁ ଜାଣିଗଲେଣି। ବାହ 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 ବାହ, କେତେ ସୁନ୍ଦର ଭାବରେ ଭାଉଜ ଆଜି ସଜେଇଛନ୍ତି। ମତେ ତ ଲାଗୁଛି ଯେମିତି ପୂର୍ବପୁରୁଷମାନେ ନିହାତି ଆଜି ଆମ ଘରକୁ ଆସିବେ।
ସିଓର।
ହଁ।
ଗୋବିନ୍ଦ, ମୁଁ ଆଜି ସକାଳ ଉଠି, ସକାଳେ ସକାଳ ଉଠି ଆଗେ ଘରକୁ ଗୋବରା ପାଣିରେ।
ହଁ, ସକାଳୁ। ଗୋବରା ନୁହଁ, ଏଟା ଗୋବର ପାଣି।
ଗୋବର।
ହଁ, ଗୋବର।
ଗୋବର।
ହଁ, ଗୋବର।
ଗୋବର ପାଣି, ପାଣି, ୱାଟର।
ପାଣି। Water, water.
ସବୁଆଡ଼େ ପିଛା ପିଛା କରିଛି।
ପୋଛା ପୋଛି, ପିଛା ପିଛା ନୁହଁ।
ପୋଛା ପୋଛି, ପୋଛା।
ପୋଛି, ପୋଛି।
ପୋଛି। ପୋଛା। ପୋଛି, ପୋଛା ପୋଛି। ମୁଁ ଆଜି ସକାଳୁ ଗୋବର ପାଣିରେ
ପୋଛା ପୋଛି କରିଛି।
ପୋଛା ପୋଛି କରିଛି।
ପୋଛା ପୋଛି ନୁହଁ ଭାଉଜ, ପୋଛା ପୋଛି।
ପୋଛା ପୋଛି କରିଛି।
ହଁ।
ଆଉ ତାପରେ ଦୀପାରେ ସଜାଇଲି।
ଦୀପ, ଦୀପରେ ସଜେଇଛନ୍ତି। ହଁ, ବଢିଆ ସୁନ୍ଦର ଦେଖାଯାଉଛି ଦୀପ। ହଁ।
ଦିଲୀପ।
ଦିଲୀପ ନୁହଁ ଭାଉଜ, ଦୀପ।
ଦୀପ, ଦୀପରେ ସଜାଇଛି। ସେଥିରେ ଶଳା ଦେଲି।
ସଳିତା, ଶଳା ନୁହଁ, ସେଇଟା ସଳିତା।
ସଳିତା ଦେଲି ଆଉ ଝଡ଼ା ତେଲ।
ଜଡ଼ା, ଜଡ଼ା ତେଲ, ଝଡ଼ା ତେଲ ନୁହଁ।
ଜଡ଼ା ତେଲ, ତେଲ ପକାଇଲି, ତାପରେ ଜଲାଇଲି।
ହଁ, ଭାଉଜଙ୍କର ହେଇଗଲାଣି ସବୁ ଧୀରେ ଧୀରେ ଆଉ ଭାରି ଖୁସି ଲାଗୁଛି।
ହବ, ହବ। ଆଉ ୱାନ୍ ୱିକ୍ ପରେ ମୁଁ କ୍ଲିୟର ଓଡ଼ିଆ ଟକିଂ କରୁଛି।
ନିଶ୍ଚିତ, ନିଶ୍ଚିତ ଆପଣ କରିପାରିବେ, ହଁ।
ଖବିନ୍ଦା।
ଗୋବିନ୍ଦ, ପୁଣି ସେଇ ଖବିନ୍ଦ।
ଗୋବିନ୍ଦ, ତୁମେ ଯାଅ। ଇଏ ଜିନ୍ସ ପ୍ୟାଣ୍ଟ ନୁହଁ, ତୁମ କଲଚର। ତମେ କଛା, କଛା, କଛା ମାର।
କଛା ମାରିବି ଯେ ଭାଉଜ, ଧୋତି ନାହିଁ ପରା ମୋର, ମୁଁ କେମିତି କଛା ମାରିବି? ମୁଁ ଗାଧେଇ ପାଧେଇକି ପୁରା ଧୁଆ ଧୁଇକି ରେଡି ହେଇଛି। ମୋ ପ୍ୟାଣ୍ଟ ସାର୍ଟ ଚଳେଇଦବା, ଚଳେଇଦବା ଟିକେ।
ତୁମେ ଆମ ବାପାଙ୍କର ସେଇ ଯୋଉ ଲୁଗା ଅଛି, ତାକୁ ଆଣି କଛା ମାର।
ସେଇଟା ବାପା ପିନ୍ଧି ଦେଇଛନ୍ତି ବା, ଗୋଟିଏ ଲୁଗା ଥିଲା। ମୁଁ ଏଇଟା ଗୋଟେ ନା ନା, ବାପାଙ୍କ ଲୁଗାଟା ମୁଁ କ'ଣ ଧୋତି ପିନ୍ଧେ ଭାଉଜ?
ମୋର ବାପାଙ୍କର ଗୋଟାଏ।
ଟୋକା ଟୋକାଳିଆ ଲୋକ, ପ୍ୟାଣ୍ଟ।
ତାହେଲେ ଗାମୁଛିଆ।
ହଁ, ଗାମୁଛା, ଗାମୁଛିଆ ନୁହଁ।
ଗାମୁଛାକୁ କଛୁଲି କର।
ହଁ, ଗାମୁଛାଟା ମୁଁ ପକେଇ ଦଉଛି ଆଉ।
ଯାଅ, ତମେ ଆସ ଫ୍ରେଶ ହେଇ।
ହଁ, ଆପଣ ଭାଉଜ ସବୁ ରେଡି କରିଦିଅନ୍ତୁ। ମୁଁ ନନାକୁ ଫୋନ କରିଦେଇଛି, ନନା ପଳେଇ ଆସିବେ, ସାଙ୍ଗେ ସାଙ୍ଗେ ଆମ କାମଟା ହେଇଯିବ, ହେଲା?
ଠିକ ଅଛି, ତୁମେ ପ୍ରଥମେ କାଉଡ଼ିଆ ଆଣ।
ଭାଉଜ, କାଉଡ଼ିଆ ନୁହଁ, ସେଟା କ'ଣ ବୋଲ ବମ୍ ଆପଣ ଭାବୁଛନ୍ତି କି? କାଉରିଆ, ଯୋଉଟା ଜଳା ହେଇକି ବଡ଼ ବଡ଼ିଆଙ୍କୁ ଡକା ହୁଏ।
ହଁ।
କାଉରିଆ।
ସେଇଠା କାଉ
କାଉରିଆ।
କାଉରିଆ। କାଉ ହେଲା କ୍ରୋ, କ୍ରୋ।
ନୋ ନୋ ନୋ, କାଉରିଆ।
କାଉରିଆ, କାଉରିଆ କାଠା।
ହଁ, କାଠ, କାଠା ନୁହଁ।
କାଠ। କାଉରିଆ କାଠି।
ହଁ।
କାଠ, କାଠି, କାଠ।
କାଠ।
ଯାଅ।
ସେଟା ମୁଁ ବାପା ନେଇକି ଆସିବେ ପା।
Okay okay.
ମୁଁ ଯାଉଛି, ଡାକି ଦଉଛି, ହେଲା? ବାପାଙ୍କୁ ଡାକି ଦଉଛି, ନନାକୁ ବି ଫୋନ କରିଦେଇଛି, ମୁଁ ଆସୁଛି ଭାଉଜ।
ଖବିନ୍ଦ।
ପୁଣି ଭାଉଜ ଖୋବିନ୍ଦ, ଗୋବିନ୍ଦ କୁହନ୍ତୁ।
ଖଣ୍ଡା ଖଣ୍ଡା ଆଖି ଆଣ।
କଣ ଭାଉଜ, ଆପଣ ଏଇଭଳିଆ ଓଡ଼ିଆ କହୁଛନ୍ତି? ଖଣ୍ଡା ଖଣ୍ଡା କି କଣ? ଖଣ୍ଡ ଖଣ୍ଡ ଆଖୁ।
ହଁ, ଆଖୁ, ଆଖୁ।
ହଁ, ଆଖୁ। ବଢିଆ ହେଇଛି। କେତେ ଭୋଗ ବାପା ଆଣିଛନ୍ତି ନାଇଁ ଦେଖିଆ।
You don't touch this now to the fray of the card and then you touch and try to eat. Okay? Stop it, mouth.
ଭାଉଜ କି ପ୍ରକାର ଗାଳି ଦଉଛନ୍ତି ଦେଖ। ମୁଁ ଚମକି ପଡ଼ିଲି ଭାଉଜ, ଆପଣ ଯେମିତି କହିଲେ।
First you fresh and Ganga Jal ଛିଞ୍ଚା କର।
ଛିଞ୍ଚି ହେଇକି ଆସିବି, ହଁ।
Then you touch this champi kadala.
ନାଇଁ ନାଇଁ, ଚମ୍ପା କଦଳୀ।
ଚମ୍ପା କଦଳା।
ହଁ।
କୋଦଳା।
କଦଳୀ।
କଦଳୀ, ଚମ୍ପା କଦଳୀ।
ହଁ।
ଆ ଚେପା ଛଡ଼ାଇ।
ଚୋପା ଛଡ଼େଇ, ଚେପା କଣ ଛଡ଼େଇବ?
ଆ ଚେପା ଛଡ଼ାଇ।
ହଁ, ଚୋପା ଛଡ଼ାଇ।
ଚୋପା ଛଡ଼ାଇ।
ହଁ।
ତାକୁ ଗାଢ଼ରେ, ଗାଢ଼।
ନାଇଁ, ଗୁଡ଼, ଗୁଡ଼।
ଗୁଦ।
ଗୁଡ଼।
ଗୁଡ଼।
ହଁ।
ଗୁଡ଼ରେ ପକାଇ
ଚକଟି।
ଚାକଟା ଚାକଟି କରି, then I pray to God and our ancestor.
ହଁ, ବଢ଼ିଆ ବଢ଼ିଆ।
ମାନେ ଆମର ହଁ, ପାର୍ବ ପୌରୁଷ।
ପୂର୍ବପୁରୁଷ। ପୂର୍ବ ପୁରୁଷ।
ପର୍ବ ପୁରୁଷ।
ପର୍ବ ନୁହଁ ଭାଉଜ, ପୂର୍ବ ପୁରୁଷ।
ପୁରୁଷ। Then pray to 14 ପୁରୁଷ।
ଆଜ୍ଞା।
14।
14 ପୁରୁଷ।
Okay, you go and first you bath.
Okay.
Okay.
Okay okay.
Thank you.
ହଁ।
କଦାଲା ଗୁଡ଼ ଗେଣ୍ଡାମାଲ। Papa, what you lat?
ଇଏ କ'ଣ?
ତୁମେ ଏତ ଲାଟ୍ କାଇଁ କଲ?
ରଶ୍ମି, ମୋ ସାନ ବୋଉ କୁଆଡ଼େ ଗଲା? ଇଏ ବିଦେଶିନୀ ବୋଉଟା, ଇଏ କ'ଣ ଜାଣିଛି? ତମେ କ'ଣ ଆଏ ଖଇରି, ତମକୁ ମୁଁ କହିଥିଲି ତମେ ପୂଜାପୂଜିରେ ରହିବନି, ତମେ ଟିକେ ଦୂରେଇକି ରହିବ। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଧର୍ମ, ଆମର ବ୍ୟବସ୍ଥା, ଆମର ପୂଜା, ସେଥିରେ ତମେ ମୁଣ୍ଡ ପୁରେଇବାଟା ଉଚିତ ନୁହଁ।
ପାପା, ମୁଁ କେଇ ଥର ତୁମକୁ କହିଛି, ମୋ ନାଁ ଖାଇଡ଼ି ନୁହଁ, ମୋ ନାଁ ମିସ୍ ଖେଲିଆ।
ଖେଲିଆ?
ଖେଲିଆ।
ଖେଲିଆ ନା ଖେଳିଆ? ଆରେ, ପୁଅଟା ମୋର ଯାଇଥିଲା ବିଦେଶ, ତାକୁ ପଟେଇ ପାଟେଇ ବାହା ହେଇ ପଡ଼ି କହିଲା ମୋ ନାଁ ମିସ୍ ଖେଲିଆ।
ପାପା।
ଶୁଣ।
He's love me and I love this your son.
ତମେ ଇଏ ପୂଜା ବିଷୟରେ କ'ଣ ଜାଣିଛ କହିଲ? ଇଏ ହେଉଛି ଆମର ସବୁଠାରୁ ବଡ଼ ପୂଜା। ଏଥିରେ ଆମର ପୂର୍ବପୁରୁଷମାନେ ସମସ୍ତେ ସନ୍ତୁଷ୍ଟ ହେବେ। ଆମେ ସେଥିପାଇଁ ଇଏ ପୂଜାଟା କରୁଛୁ, ହେଲା?
ତୁମର ନୁହଁ, ଆମର ବି, କାରଣ ମୁଁ ତମ ଘରର ବାହ୍ୟ। ମୋତେ କହିଲା ଯେ ଯାହାକୁ ପୁଅ ବାହା ହୁଏ ତାକୁ ବାହ୍ୟ କହନ୍ତି।
ଟିକେ ଟିକେ ଜାଣିଲାଣି ଓଡ଼ିଆ।
ବାହ୍ୟ।
ବୋହୁ, ବୋହୁ।
ବାହ।
ଘରର କୂଳବଧୂ।
ଘରର କୂଳ ବଧ।
ଏ। ବଧ।
କୂଳ ବଧ, କୂଳ।
ବୋହୂ।
ବହୁ।
ହଁ।
ବହୁ, ମୁଁ ତମର ବହୁ ଆଉ ତାଙ୍କର ଭାର୍ଜା।
ବାହାରଯା? ମୁଁ ତ କହୁଛି ବାହାରଯା, 3 ମାସ ହେଲାଣି ଯାଉନୁ, ଆଉ ତାଙ୍କର ବାହାରଯା ନା ପଳେଇଆ?
ଫାପା ତୁମ।
ବାପା।
ଫାପା।
ହା, ଇଏ ସବୁ ଫ ଫାର ଚାଲିଛି। ବାପା।
ବାପାଲୋ।
ବୋଉ।
ବୋହୁଆ।
ବୋଉ।
ବୋଉ, ତୁମେ ମୋ ବୋଉ।
ମୁଁ ତମ ବୋଉ? ହା, ଓଲଟେଇ ଦଉଛ। ଆରେ, ତମେ ହଉଛ ମୋ ବୋହୂ, ମୁଁ ତମ ଶ୍ୱଶୁର।
ଅସୁର, ଶ୍ୱଶୁର।
ନା ରାକ୍ଷସ? ଶ୍ୱଶୁର।
ଶ୍ୱଶୁର, ତୁମେ ମୋ ଶ୍ୱଶୁର, ମୁଁ ତମ ବୋହୂ।
ରଶ୍ମି କୁଆଡ଼େ ଗଲା? ମୁଁ ତାକୁ କହିଥିଲି ତୁ ପୂଜା କରିବୁ ବୋଲି।
Papa, she's already pregnant lady. Rest this room, okay?
ବଡ଼ ଖୁସିର କଥା, ମୋ ସାନ ବୋଉର ପିଲାଟିଏ ହବ।
ପାପା, ମୁଁ ଏସବୁ ଶୁଣି ଖବଡ଼ି ଖୁସିରେ ମୁଁ ପାଗୁଳି ହଉଛି।
ପାଗୁଳ ହ ନା ପାଗଳ ହ? କହିଲା ପାଗୁଳ ହଉଛି। କେତେ ଦିନ ଲାଗିବ ଓଡ଼ିଆ ଶିଖିବାକୁ? ତଥାପି ଯାହା ହଉ, ଗୋଟା ଗୋଟା ଓଡ଼ିଆ ସେ କହିଲା।
ହେଇଛି ପାପା, ମୁଁ କାଲି ବାଢ଼ କରିଦେଲି ଭତ ଡଲ।
ହେଁ?
ସମସ୍ତେ ଖାଇଲେ।
ଭାତ, ଡାଲି
ଆଣ୍ଡ ଶୃଗାଳ ଭଜା।
କି ଭଜା?
ଶୃଗାଳ, ସଜନା ଶୃଗାଳ ଭଜା।
ଶୃଗାଳ ନୁହଁ, ସେଟା ହଉଛି ଶାଗ।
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 ଆହୁରି ବାଘ କହୁନୁ, ଶାଗ ଶାଗ।
ଶାଗ, ସଜନୀ ଶାଗ।
ସଜନୀ।
ତାପରେ ବଢ଼ିଆ ଭାଜିଲି, ବଢ଼ି ପକାଇ କୌଶଳା ଭାଜ।
କୋଉ ଶଳା?
କୌଶଳା।
ଇଏ ଘର ଦ୍ୱାର ଭସେଇ ଦବ। ମୁଁ ରାଜନୀତିଆ ଲୋକ, ମୋର ଦିଟା ସାଙ୍ଗ ଅଛନ୍ତି। ଗୋଟେ ବନ୍ଧୁ ମୋର ଅଛି କଂଗ୍ରେସରେ, ସୁର।
ହଁ, ଷୋଳ।
ମୋରି ଭଳିଆ ନିଶତା।
ମୁଁ ଦେଖେଇଛି।
ଆଉ ଗୋଟେ ବନ୍ଧୁ ମୋର ଅଛନ୍ତି ବିଜେଡ଼ିରେ, ପ୍ରଫୁଲ୍ଲ ଭାଇ, ସିଏ ବି ମୋର ସାଙ୍ଗ। ତାର ଗୋଟିଏ ବୋହୂଟିଏ ସେମିତି କଲିକତାରୁ ଆଇଛି, ସିଏ ତାକୁ ଗୋଟି ଗୋଟି କରି ସବୁ ଶିଖଉଥିଲା। ଛବିଳ ମଧୁବର୍ଣ୍ଣବୋଧ ବହି ଖଣ୍ଡେ ମୋତେ ପ୍ରଫୁଲ୍ଲ ଭାଇ ପାଖରୁ ଆଣିବାକୁ ପଡ଼ିବ, ସେଇଠି ତମକୁ ମୁଁ ଗୋଟି ଗୋଟି କରି ଶିଖେଇବି।
Papa, I like your ମୂର୍ଛ।
ମୂର୍ଚ୍ଛ ନା ମୂର୍ଚ୍ଛା? ମୋଛ।
ମୋଛ।
ନିଶ।
This ମୁଛ is touch your ear.
ଏଇ ଯୋଉ ମୁଛ କଥା କହୁଛୁ ମା, ଯାହା ମୁଁ ଭାରି ଖୁସି ହେଲି, ମୋ ବୋଉ ମୋର ମୁଛଟାକୁ ପସନ୍ଦ କରିଛି। ଏଇଟା ହେଉଛି ଆମ ବଂଶ ପରମ୍ପରାର ଗୋଟେ ଆଭିଜାତ୍ୟ। ମୋ ବାପାଙ୍କ ଯୋଉ ମୁଛ ହଳେ ଥିଲା, ସିଏ ତାକୁ ଏଇ କାନ୍ଧରେ ପକେଇ ବୁଲୁଥିଲେ।
What?
କାନ୍ଧରେ ପକେଇ, ସୋଲ୍ଡର ଉପରେ ପକେଇକି ବୁଲୁଥିଲେ।
Oh, this କନ୍ଧା।
ହଁ। ତାଙ୍କ ବାପା, ମୋ ଜେଜେ ଯିଏ, ତାର ମୁଛ ପଛପଟେ ଗୋଟେ ବେଣୀ ହେଇକିରି ବୁଲୁଥିଲା।
What?
ହଁ, ତାଙ୍କ ବାପା ତା ମୁଛକୁ ତିନିଟା ଲୋକ ଏମିତି ପଛରେ ଧରି ଧରିକା ତା ପଛରେ ଯାଉ।
Oh my God.
ସେଇଭଳିଆ ନିଶୁଆ ଲୋକ ଆମେ ଆଉ।
Papa, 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 ମୁଁ ମୁଛ ରଖିବି, ମୁଁ ମୁଛ ରଖିବି।
ଏ ମୁଛ ସବୁ ଝିଅ ପିଲା ରଖନ୍ତି, ତୁ ଆମ ଘରର ବୋହୂ।
ତୁମେ କହିଲ ଆମ ପରମ୍ପରା, ଆମ ଘରେ ସମସ୍ତେ ମୁଛ ରଖିଛନ୍ତି, ମୁଁ ରଖିବି।
ପୁରୁଷମାନେ ମୁଛ ରଖନ୍ତି, ବୁଝିଲା?
ଦାଢ଼ା?
ଦାଢ଼ା ନା ଗାଢ଼ା, ଏଟା ହଉଛି ଦାଢ଼ି।
ଦାଢ଼ି ରଖନ୍ତିନି?
ନା, ଆମର ଖାଲି ମୁଛ। ଦେଖ କେମିତି ଲମ୍ବି।
Our Russia and all man and French cut.
ସେମାନେ ତାଙ୍କ ଦେଶର ପରମ୍ପରା ଅନୁସାରେ ରଖନ୍ତି, କିନ୍ତୁ ଆମ ବଂଶର ପରମ୍ପରା ଅନୁସାରେ ମୁଁ ହେଉଛି ଶେଷ ନିଶୁଆ, କାରଣ ମୋ ପୁଅଟା ନିଶ କାଟି ଦେଇଛି। ସେ ଫରେନକୁ ଗଲା ପରେ ନିଶ ଫିସ କାଟି ଦେଇଛି।
ନା, ମତେ ସେଥିରେ which kiss me and
ଏଗୁଡ଼ା ସବୁ କ'ଣ ଶ୍ୱଶୁରଙ୍କ ସାଙ୍ଗରେ ଆଲୋଚନା କରୁଛୁ?
ଭଲ ଲାଗେ ନା।
ଇଏ କିଭଳିଆ ପିଲା ମୁଁ ଜାଣିପାରୁନି।
ମତେ
ଗୋଟେ ଶାଳୀନତା ନାହିଁ, ହେଁ?
ତାଙ୍କ ସେ କିସ୍ କରନ୍ତି, ତାଙ୍କ ନିଶ ବାଜିଲେ ମତେ କାଣ୍ଟା କାଣ୍ଟା ଲାଗେ।
ଏ, ହେ। ବୋଉ, don't discuss about this. ପୁଅ ବୋହୂଙ୍କ ଭିତରେ ସେଟା ତମେ ସିକ୍ରେଟ ରଖିବ, ମୋ ଆଗରେ କେମିତି ସେ କଥା କହୁଛ? ଛି ଛି ଛି। ଛି।
କାରଣ ତୁମେ ମୋ ବୋପା।
ହେ, ବୋପା। ଏ ତାଙ୍କ ଦେଶରେ ସବୁ ଖୋଲା ମେଲା, ଆଉ ବାପ, ଝିଅ, ବୋଉ, ଶ୍ୱଶୁର ସବୁ କଥା ଆଲୋଚନା କରିବ।
Okay, Papa, don't discuss this matter. And now I pray to our
ଭଲ ତ ଥାଳି ସଜେଇଛୁ, ଆଉ କଣ?
All our property and this is Champi Kadala.
Champi.
Champi Kadala.
କଦଳୀ ନା ବିଲେଇ ଛୁଆ?
And this coconut, Nadha.
ନାଢା।
Nadha.
ଏ ନଡ଼ିଆ।
ସାକ୍ଷାତ ଗୋପାଳ ନାଢା।
ସାକ୍ଷୀ ଗୋପାଳ ନଡ଼ିଆ, କିନ୍ତୁ ସାକ୍ଷାତ ଗୋପାଳ।
ସେଠି ସାକ୍ଷୀ ଗୋପାଳ ମାନେ ଲର୍ଡ କୃଷ୍ଣ ଅଛନ୍ତି। ଆଣ୍ଡ this ଦ ଗେଣ୍ଡାମାଳ।
ଗେଣ୍ଡୁ ଫୁଲର ହାର, ଗେଣ୍ଡା ମାଳ, କଣ କହିବି?
ଗେଣ୍ଡୁ ଫାଲୁର ହାଡ଼ ଆଣ୍ଡ
ହାର। ଇଏ ସିନ୍ଦୁର।
Sandura. Your Odia song, I like the Sandura.
ଆଚ୍ଛା, ଓଡ଼ିଆ ଗୀତ କିଛି ଶିଖିଲଣି?
ସାନ୍ଦୁର ଠାପେ ନ ଦେଲୁ ନାହିଁ।
ବା ବା ବା।
ବଡ଼ କନିଆ ନଗଲା ନାହିଁ, ହେଲେ ପୁତଳ ବଧୂ ମୁଠ କାଳ ବଧୂ।
କାଳ ବଧୁ ନ, କୂଳ ବଧୁ।
କୁଲ ବଧୂ।
ହଁ, ଏ ଟୋକା ଆମର ସବୁ ଗୀତ ଶିଖେଇଛି ଆଉ।
ଆହୁରି କେତେ ଗୀତ ଶିଖେଇଛନ୍ତି ମୋତେ।
ଭଜନ କିଛି ଶିଖେଇନି ଠାକୁରଙ୍କର?
Yes, all song. ଆହେ ନୀଳ ଶୈଳ ପ୍ରବଳ ମଥ ବାରଣ। This song written by Salabega.
ହେଁ?
Yeah, Lord Jagannath love this Salabega, Salabega, and I love Lord Jagannath, Lord Balabhadra, and Mother Subhadra.
ବାह, ଦେ ଦେ ଦେ, ଥାଳି ଦେ, ଥାଳି ଦେ। ଆରେ, ମୋ ବୋହୂ ଗୁଡ଼ାକ କିଛି ଶିଖିନାହାନ୍ତି, ଇଏ ବାହାରୁ ଆସିକିରି ଏତେ କଥା ଶିଖିଛି। ଭକ୍ତ ସାଲବେଗଙ୍କ ବିଷୟରେ ଜାଣିଛି, ଜଗନ୍ନାଥଙ୍କ ଭଜନ ଜାଣିଛି।
And Lord Krishna, Mahabharata story, he talking to Arjuna, yada yada hi dharmasya glanir bhavati bharata.
ନା, ଆଜିଠାରୁ ତୁ ହଉଛୁ ମୋ କୂଳବଧୂ।
ମୁଁ ତୁମ କାଳବଧୂ।
ହେ, କାଳବଧୂ ନୁହଁ, କୂଳବଧୂ।
ମୁଁ ତମ କୁଳିଆର ବଧୂ।
କୁଳିଆର ବଧୂ ହବ ଆଉ ମୋ ବୋଉ କିଏ ହବ ମ?
କୁଳିଆ, କୁଳିଆ।
କୁଳିଆ ନୁହଁ, କୂଳ ବୋହୂ, କୂଳବଧୂ।
କୁଲବଧୂ।
ଆସ ଯିବା ଅଗଣାରେ, ଆମେ ବର୍ତ୍ତମାନ ବଡ଼ ବଡ଼ୁଆଙ୍କୁ ଡାକିବା, ସେଠି କାଉଁରିଆ ଲଗେଇବା।
ପାପା, ବଡ଼ ଭାଡୁଆ କେତେବେଳେ?
ଏ ଭାଡୁଆ ନୁହଁ, ବଡ଼ ବଡୁଆ।
ବଡ଼ ବଡ଼।
ବଡ଼ ବଡୁଆ, ଭୋଗ ଥାଳି।
ବଡ଼ ବାଡୁଆ ନୋ, ବଡ଼ ବଡୁଆ, ପୂର୍ବ ପୌରୁଷ।
ପୌରୁଷ, ପୂର୍ବ ପୁରୁଷ।
ପୂର୍ବ ପୁରୁଷ।
ହଁ।
ଇଷ୍ଟ ମ୍ୟାନ୍।
ହଁ, ଜାଣିଲାଣି ଧୀରେ ଧୀରେ। ଆସ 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 ଆସ, ଅଗଣାକୁ ଆସ ଆସ।
ଓକେ ପାପା, ଏମିତି ଚାଲୁଛି।
ଏ ଗଳି ପଡ଼ିବ।
ଦେଖିଛି ନୂଆ କୂଳ।
ନାଇଁ ନାଇଁ ନାଇଁ, ତୁ ଆମର ସିଧା ଚାଲ।
ସିଧା।
ସିଧା ଚାଲ। ଚୁଟି ଦେଖିଆ, ଲମ୍ବିଲାଣି?
ଚୁଟି ବଢିଛି।
ନାଇଁ, ସେ ତ ପୁରା ନାଣ୍ଡି କରିକି ଆଇଥିଲା, ଯାହା ମୂଷା ନା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖସା କରିବି।
ଖସା?
ୟା।
ଆଉ ବିରି ମାଣ୍ଡିଆ ସବୁ କରୁନୁ, ଆଉ ଖୋସା।
ପାପା, ମୁଁ ଗୋଟେ ଦେଖିଲି ଗୋଟା ଜୀବ ତୁମ ଇଣ୍ଡିଆ ଆଡ଼େ।
କ'ଣ?
ହେୟାରରେ ଆଙ୍କୁଣି ରହିଲା।
ଆଙ୍କୁଣି ନୁହଁ, ସେଟା ହଉଛି ଉକୁଣି।
ଉଙ୍କୁଣି, ଡଗରି।
ଡଗରି, ସେଟା ଯୋଉ ଡାଗରା, ନିଖ, ଗଜି, ଉକୁଣି। ଆସ୍ତେ ଆସ୍ତେ ଶିଖିଯିବୁ, ସେ କାମୁଡୁ।
I kill this insect.
ଯେମିତି ବାଘ ମାରିବ। ହଉ, ଆସ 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 ଆସ।
ପାପା।
ଆ ମା, ଆ।
ଓକେ।
ଟାନ କରଟ କରଟ ଡୁମ ଡୁମ ଟାନ କରଟ କରଟ।
ଏ ଘର, ଏ ଅଗନା, ଏ ଥାଣ୍ଡ ଦୁଆଲ ଆଜି ସଜାଇଛି କେତେ ସୁନ୍ଦର। ଏ ଘର, ଏ ଅଗନା, ଏ ସଙ୍ଗଟା ମୋତେ ବହୁତ ଭଲ ଲାଗେ। ଚାଲ, ଏଠାର ପୂଜା କରିବା। ପାପା, ଏତେ ବ୍ୟାଡ୍ ହାବିଟ୍, ପ୍ରତି 1 ସେକେଣ୍ଡରେ ଖଣ୍ଡେ ଫାନା ଖାଉଛନ୍ତି, ଫାନା। ଆଗେ ମୁଁ ହୁଳାହୁଳି ପକାଏ।
ଥାଉ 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 ଥାଉ, କଷି ଦେଇ ଯାଉଛି ଆଉ ବାବା। ବୁଝିଲୁ, ଏଭଳି ବୋଉଟା ମୋର ଦରକାର ଥିଲା। ଦେଖେ। ହଁ।
It's ଠାକ୍ ହୁଳାହୁଳି।
ହୁଳାହୁଳି, ଆହୁରି କ'ଣ ନା ହୁଳୁ ହୁଳି।
ହୋଳ ହୋଳି।
ହଁ, ବାସ୍, ତ ଥାଳି ତ।
Papa, I want some water.
Some water ମୁଁ ନେଇଯାଉଛି ରହ।
କିଛି ମନ ରଖୁନାହାନ୍ତି, ଖାଲି ଖାବିନ୍ଦ। ତୁମକୁ କହିଲି ଗାମୁଛିଆ ପକାଇବ।
ନାଇଁ, ଏଇଟା ଭାଉଜ ଠିକ୍ ଅଛି, ଏଇଟା ଠିକ୍ ଅଛି। ମୁଁ ସବୁ ବର୍ଷ ଏଇଆ ପିନ୍ଧିକି ଡାକେ ଆଉ।
ପଞ୍ଜାବ।
ପଞ୍ଜାବୀ, ପଞ୍ଜାବ ନୁହଁ।
ପଞ୍ଜାବ।
ପଞ୍ଜାବୀ।
ପଞ୍ଜାବୀ। ପଞ୍ଜାବୀ। ପଞ୍ଜାବୀ। ଦେଖ, ମୁଁ ଓଡ଼ିଆ ଶାଢ଼ା ପିନ୍ଧିଛି।
ଶାଢ଼ୀ, ଶାଢ଼ୀ ସେଟା, ସାଢ଼ା।
ଏଇ ଗଙ୍ଗା ଜଳ ମୁଁ
ହଁ, ଟିକେ ଗଙ୍ଗା ଜଳ ବାପା ଛିଡ଼ି।
ଓಂ ଅପବିତ୍ର ପବିତ୍ରାୟ ସ୍ୱାହା। ବିଷ୍ଣୁ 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 ବିଷ୍ଣୁ।
ସେମିତି ନୁହଁ। ଓಂ ଭୂର୍ଭୁବସ୍ୱ ତସ୍ୟ ବିତୋର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଏ ମନ୍ତ୍ର ଉଚ୍ଚାରଣ କଲେ ସବୁ ଆଡ଼େ ତୁମର ହେଇଯିବ ଏବଂ ନେଗେଟିଭ ଥିଙ୍କିଂ ଚାଲିଯିବ।
ପବିତ୍ରତା ହେଇଯିବ। ଦେଖିଲୁ, କେତେ କଥା ସେ ଶିଖିଲାଣି।
ଭାଉଜ ଶିଖିଗଲେ।
ତୁ ବି ଶିଖିନଥିବୁ ଚଣ୍ଡାଳ। ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଚାଲି ଯାଇଛି। ମୁଁ କହିଲି ଗୋଟେ କୁର୍ତ୍ତି ପିନ୍ଧିବୁ ମୋ ଭଳିଆ। ହାଁ।
ବାପା, କାଲି ତୁମ ପାଇଁ ଭାଗବତ ବହି ଆଣିବ।
କି ବହି?
ଭାଗବତ।
ହେଇଲୋ, ଭାଗବତ ନୁହଁ, ସେ ହେଉଛି ଭାଗବତ।
ଭାଗବତ ବହି ଆଣିବ, ମୁଁ ପଢ଼ିବି।
ଆମ ଠାକୁର ଘରେ ଅଛି, ମୁଁ କାଢ଼ିକି ଦେବି, ହେଲା?
ନିଶ୍ଚିନ୍ତ କୋଇଲି ଦବ।
କ'ଣ କ'ଣ କହୁଛି?
ହଁ, ମୁଁ ବି ବୁଝିପାରୁନି।
ନିଶ୍ଚାନ୍ତ।
ନିଶାନ୍ତ।
ସିଓର, ତୁମେ ସିଓର ଦବ।
ଓହୋ ହୋ।
ହଁ, ଡେଫିନେଟ।
ମୁଁ କହିଲି କ'ଣ ନିଶ୍ଚିନ୍ତ କହିଲା ବେଳକୁ ପଳେଇଲାଣି।
ନାଇଁ ନାଇଁ।
ହଁ, definitely I will collect a Bhagavata ପବିତ୍ର ଗ୍ରନ୍ଥ।
Papa, you good English talking.
I am practicing English, you are practicing Odia, both are growing ଆଗକୁ ଟୁ ଆଗକୁ।
You are graduated.
I am complete class 7.
Oh my God, class 7. You are rich English.
ଦେଖିଲୁ, ଏତେ ଦିନ ପରେ ଗୋଟେ ବୋଉ ମତେ କହୁଛି rich.
Govinda is poor English.
No no no.
ବହୁତ ଏ ଚୋରଚାରି କରୁଥିଲା, ଧରା ପଇଲା ଦି ତିନି ଥର।
ବାପା।
ଗୁଜୁରାଟରେ ଯାଇ ରହୁଛି।
Papa, okay.
ବାପା।
ଆସ ଆସ।
ତୁମେ ପୂଜା କର। ଆମେ ମତେ ରଶ୍ମି ଯାହା କହିଛି, ଲେଡିଜ ମାନେ ଟଚ୍ କରିବେନି।
ଆ ଠିକ, ରଶ୍ମି ଠିକ କହିଛି।
ପାପା, ମୁଁ ଆଣ୍ଠୁଆ ମାରିବି?
ନାଇଁ ନାଇଁ ନାଇଁ।
ମୁଣ୍ଡିଆ, ମୁଣ୍ଡିଆ, ଆଣ୍ଠେଇକି ମୁଣ୍ଡିଆ ମାରନ୍ତି।
ସେଇଠି ବସ।
ପାପା, ମୁଁ ଆଣ୍ଠୁଇ ମୁଣ୍ଡିଆ ମାରିବି।
ଅନ୍ଧାରରେ ଆସି ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, କାଶୀ ବୃନ୍ଦାବନ ଯା, 22 ପାହାଚେ ଗଡ଼ ଗଡ଼ଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା।
ପ୍ରଣାମ କରନ୍ତୁ ସମସ୍ତେ। ସେ ନିଆଁକୁ ଫାଫା ସାଡ଼େ ନିଅନ୍ତୁ, ଅଗ୍ନିକୁ ନେଇ ଛାଆନ୍ତୁ। ପାପା, ଫାୟାର ଲାଗିବ, ସାଡ଼େ ନିଅନ୍ତୁ।
ବାପା, ମୁଁ ନିଆଁଟା ନେଇକି ପଳଉଛି, ହେଲା।
ଦେଖିକି ନିଅ, ଫାଫାଙ୍କ ନିଶ ଜଳିଯିବ। ଫାଫା, ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ଆଣ୍ଠୁଆ ମୁଣ୍ଡିଆ ମାରୁଛି।
ହଁ, ତମେ ଆଣ୍ଠେଇକିରି ମୁଣ୍ଡିଆ ମାର, ଆଣ୍ଠୁଆ ନୁହଁ।
ଆଣ୍ଠେଇ ମୁଣ୍ଡିଆ।
ଆରେ ମା, ବଡ଼ ବଡ଼ ତ ମୁଣ୍ଡିଆ ମାଇଲ, ପୁଣି ମୋତେ କାହିଁ ମୁଣ୍ଡିଆ ମାଇଲ?
କାରଣ ତମେ ବି ଆଉ କେଇ ଦିନ ଗଲେ ମରିବ ଆଉ ତୁମେ ହବ ଆମ ପୂର୍ବପୁରୁଷ। ତେଣୁ ବଞ୍ଚିଥିବା ସମୟରେ ତୁମେ ଆମର ଗଡ଼। ପିତା ମାତାଙ୍କ ଠାରୁ ଦେବତା କେହି ନାହାନ୍ତି।
ଆମ ଛୁଆମାନଙ୍କର, ଆମ ଝିଅ ବୋହୂମାନଙ୍କର ବୁଦ୍ଧି ଚୁଲିକି ଗଲାଣି, କିନ୍ତୁ ଦେଖ, ବିଦେଶିନୀ ହେଇକିରି ବି ସିଏ ଆମ ସଂସ୍କୃତି ପରମ୍ପରା ବିଷୟରେ କେତେ କଥା ଜାଣିଛି। ତୁ କ'ଣ ମୁଣ୍ଡିଆ ମାରୁଛୁ? ତୋତେ ଆମ ପିଲାମାନେ ମୁଣ୍ଡିଆ ମାରିବା କଥା।
ଫାପା, ନଟ୍ ବିଦେଶୀ।